ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ସକାଳୁ କିଛି ଭିଡ଼ିଓ ମୁଁ ଆଉ କରିନି। ତ ସକାଳୁ ଜାଣିଥିବେ ସମସ୍ତଙ୍କ ବ୍ୟସ୍ତବହୁଳ କାମ। ତ ଏବେ ରୋଷେଇ ଷ୍ଟାର୍ଟ କରୁଛି ଆଉ ଖାଇ ବି ସାରିଲିଣି। ତ ଚାଲନ୍ତୁ କ'ଣ କ'ଣ ହେଉଛି। ଆଜି ଗୋଟେ ସ୍ପେଶାଲ୍ ଜିନିଷ ହେଉଛି ଆମର କାଞ୍ଜି, ଯେଉଁଟା ଶୀତ ଦିନରେ କରାଯାଏ, ବହୁତ ଟେଷ୍ଟି ଲାଗେ, ପେଟ ପାଇଁ ବି ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ। ତ ତା ଦେହରେ ସବୁ ପରିବା ଏଠି ମା କାଟି ଦେଇଛନ୍ତି, ଦେଖନ୍ତୁ, ପୋଇଡଙ୍କ ଆଉ କ'ଣ ସେଟା କୁହନ୍ତି, ମୂଳା, ବାଇଗଣ, ବୋଇତାଳୁ ସବୁ କାଟା ହେଇଛି। ତ କାଞ୍ଜି ହେବ। ମାନେ ତାକୁ 5-6 ଦିନ ଆଗରୁ ଟିକେ ପେଜ ଆଉ ଟିକେ ତୋରାଣି ମିଶେଇ ମିଶେଇ ରଖାଯାଏ। ମିଶେଇକି ରଖିକି ତାପରେ ତାକୁ ହଳଦୀ ଲୁଣ ଦେଇକି ବସାଯାଏ। ଆଉ ଏଗୁଡ଼ା ସବୁ ମାନେ ହଳଦୀ ଲୁଣ ଦେଇ ବସେଇ ଦେଇଛି, ଏଇଟା ଖାଲି ସିଝେଇକି ପକେଇବି, ତାପରେ ଛୁଙ୍କ ଦିଆହେବ। ଭୁସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ରସୁଣ, ଫୁଟଣ ସବୁ ଦେଇକି ଛୁଙ୍କ ଦିଆହେବ, ବହୁତ ଟେଷ୍ଟି ଲାଗେ। ଆଉ କେଉଁମାନେ ସେଇଟା ଖାଇଛନ୍ତି କମେଣ୍ଟରେ ଜଣେଇବେ। ମୁଁ କରିସାରେ ଆପଣଙ୍କୁ ଦେଖେଇବି। ଏଇଟା ମୁଁ ମାନେ ତୋରାଣି ଆଉ ପେଜକୁ ସିଝେଇ ସିଝେଇ ରଖିଦେଇଛି, ମାନେ ଫୁଟେଇ ଦେଇଛି। ଖାଲି ପରିବା ସିଝେଇକି ପକେଇକି ଛୁଙ୍କ ମାରିବି, ତାପରେ ଆପଣଙ୍କୁ ଦେଖେଇବି ଛୁଙ୍କ ମାରିଲା ବେଳେ। ଦେଖନ୍ତୁ କେମିତି ଧୂଆଁଟା ଆସୁଛି। ଏବେ ଭାତ କଲି ତ ସେଇ ସାଇଡ଼୍ରେ ହିଁ, ଭାତ ପାଖରେ ହିଁ ବସେଇଦେଲି, କାହିଁକିନା ଅଇଁଠା, ଏଇଟା ଅଇଁଠା ହେବ ନା। ତାପରେ ଆପଣଙ୍କୁ ଦେଖେଇବି ପରେ କରିସାରେ। କାଟା ହେଇଛି ଦେଖୁଥିବେ, ପୋଇଡଣ୍ଠା ଆଉ ବାଇଗଣ, ମୂଳା ଦେଖୁଥିବେ, ସବୁ କାଟି ଦେଇଛନ୍ତି ମା। ଆଉ ଆଜି ବାଇଗଣ ପୋଡ଼ା ହେଇକି ରହିଛି, ବାଇଗଣ ପୋଡ଼ା ଚଟଣି ହେବ। ଏଠି କଲରା ଭାଜି ଦେଇଛି, ଆଉ ଏଠି ଇଏ କରିଛି, ଲାଉ ତରକାରୀ କରାହେଇଛି, ଡାଲି ଛୁଙ୍କି ବି କଡ଼େଇ ବସେଇ ଦେଇଛି। ରୋଷେଇ ଷ୍ଟାର୍ଟ କରିବି। ଆଜି ଆମ ଝିଅ ବି ଆସିବେ ଦେବସୁଲରୁ, ଝିଅ ଆସିବାର ଅଛି। ତ ଆସନ୍ତୁ ଆପଣଙ୍କୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ବ୍ଲଗ୍କୁ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ପିହୁକୁ ବି ସ୍କୁଲ ନେଇ ଆସିଛି, ସେ ବି ଗାଧୋଇ ପାଧେଇକି ଖାଇକି ବସିକି ପାଠ ପଢ଼ୁଛି, ଖେଳୁଛି। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ଯାକେ ଦେଖନ୍ତୁ। ଦେଖୁଥିବେ ଶାଗ, ଏବେ ଗରମା ଗରମ ଶାଗଟା ଛୁଙ୍କିଦେଲି, ବଡ଼ି ବାଇଗଣ ତାକୁ ଦେଇକି ଲାଲି କୋଶଳା ଶାଗ। ତ ଆଜିକାଲି ସାର ଦିଆ ଶାଗ ଗୁଡ଼ା ଜମା ବି ଭଲ ଲାଗୁନି, ଯେଉଁଗୁଡ଼ା ଘରେ ବାଡ଼ିରେ ଲଗାଉଛନ୍ତି ସେଗୁଡ଼ା ହିଁ ଟେଷ୍ଟ ଲାଗୁଛି। ମୋତେ ଏଇ ଶାଗ ଜମା ବି ଭଲ ଲାଗୁନି ଖାଇବା ପାଇଁ। ଆଉ ଏଠି ଡାଲି କରିଛି, ଆଉ ବାଇଗଣ ଯେଉଁ ଚଟୁଣି କହୁଥିଲି ଛୁଙ୍କିକି ମଟର ଛୁଇଁ ପିଆଜ ଦେଇକି ଏଠି କରିଦେଇଛି। ଆଉ କଲରା ଭଜା, ଲାଉ ତ ଆପଣଙ୍କୁ ଦେଖେଇଥିଲି, ବାସ୍ ଏତିକି ସାଧାରେ ହେଇଛି। ଆଉ ମାଛ ତରକାରୀ ଆମର ହେବ, ମାଛ ମାନେ ଭଜା ଅଛି, ବୁଧବାର ଦିନ ଭଜା ହେଇଥିଲା ଅଛି। ତ ସେଇଗୁଡ଼ା ଟିକେ ସୋରିଷ ବିଲାତି ଦେଇକି କରିଦେବି ଝୋଳ। ବାସ୍ ସରିଲା ଆଜିର ରୋଷେଇ। ଆପଣଙ୍କୁ ଆଉ କ'ଣ ଦେଖେଇବି, ବାସ୍ ରୋଷେଇ ଏତିକି। ଦେଖନ୍ତୁ ଫୁଟଣ ଫୁଟିଗଲାଣି, ଏପଟେ ରସୁଣ ପୁରା ରେଡ଼ି କରି ରଖିଛି, ଆଉ ଶୁଖିଲା ଲଙ୍କା ବି ପକାଇଦେବା। ରସୁଣ ଛେଚିଦେବା। ଚାଲନ୍ତୁ ଦେଲା। ଦେଖନ୍ତୁ ସବୁ ଦିଆ ସରିଗଲା, ରସୁଣ, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଫୁଟଣ। ଟିକେ ରସୁଣଟା ହେଇ ଆସିଲେ ଯାଇକି ଛୁଙ୍କ ଦେଇଦେବା। ଦେଖନ୍ତୁ କାଞ୍ଜିରେ ହେଇଗଲା ଛୁଙ୍କ, ଆମ କାଞ୍ଜି ପୁରା ରେଡ଼ି। ଦେଖାଯାଉ କେମିତି କ'ଣ ଟେଷ୍ଟ ହେଉଛି। ଆଉ ପରିବା ସବୁ ପଡ଼ିଯାଇଛି ଦେଖନ୍ତୁ। ଏଇଟା ଆମର କାଞ୍ଜି ରେଡ଼ି। କେଉଁମାନେ ଏଇ ଜିନିଷଟା ଭଲ ଲାଗେ କମେଣ୍ଟରେ ଜଣେଇବେ। ଆମକୁ ତ ମାଆଙ୍କୁ ମୋତେ ପୁରା ଟେଷ୍ଟି ଟେଷ୍ଟି ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଦେହ ପାଇଁ ପେଟ ପାଇଁ ବହୁତ ଭଲ, ପେଟ ପୁରା ଥଣ୍ଡା ରୁହେ। ଆମ ମାଛ ବେସର ରେଡ଼ି, ଦେଖିପାରୁଥିବେ। ଥିଲା ମାଛ ଭଜା, ତ ସେଇଟାକୁ ଟିକେ ସୋରିଷ ବିଲାତି ଟିକେ ଆମ୍ବୁଲ ଦେଇକି ଟିକେ ବେସର ହେଇଗଲା। ଆଉ ଭାତ ଏବେ ଉଠିଯିବ ମାଛ ବେସର ସହିତ। ଆଉ ଆମେ ଏବେ ଖାଇବାକୁ ବାଢ଼ିଲି, ଖାଉଛୁ ସବୁ। ଗୋଟେ ଝିଅ ଆମର ଖାଇସାରିଲେଣି, ଖାଇକି ଆଉ ଭାତ ଖାଇପାରିଲେନି, ଛାଡ଼ିଦେଲେ। ଆଜି ରେଲିରେ ଚାଲି ଚାଲି ଥକି ହେଇଛନ୍ତି, ପୁରା ଥକି ହେଇଛନ୍ତି ରେଲିରେ। ତାଙ୍କ ରେଲି ଚାଲିଥିଲା, ଆଜି ଆସିଥିଲେ ଗ୍ରୁପ।
କି ରେଲି ପଚାରୁନ, କହିପାରିବି।
କି କହୁଛ?
EC EC.
EC EC.
ତା ଫୁଲ ଫର୍ମ କୁହ। କେହି ଫୁଲ ଫର୍ମ କହିପାରୁନାହାନ୍ତି। EC EC.
ତା ଯାହା ପରେ ଯାଇଛନ୍ତି ରେଲିରେ ଆଉ ସବୁ।
ଇସି ର
2200 ଆମ ମୟୂରଭଞ୍ଜର।
ଖାଲି ଲୋକ ବାପାଲୋ।
ପୁରା ରାସ୍ତା ଭର୍ତ୍ତି। ଏମୁଣ୍ଡାର ସେମୁଣ୍ଡା ଗୋଟେ ସେଇଟା ପୁଲିସ ମାନେ ସବୁ ରହିଛ।
ତ ଚାଲନ୍ତୁ ଖାଇବା। ମା ତାଙ୍କର ଛୁଆ ସେପଟେ ଦେଖୁଛନ୍ତି।
ରାସ୍ତା ଗାଡ଼ି ମଟର ସବୁ ବନ୍ଦ।
ଆଉ କ'ଣ କ'ଣ ହେଇଛି ଆପଣ ଦେଖେଇ, ଚାଲନ୍ତୁ ଖାଇଦେବା। ଆମ ସାରା ସାଧା ଖାଉଛନ୍ତି, ଆଉ ମାଛ ତ ଖିଆ ତାଙ୍କ ଦେହରେ ଯାଉନି। ମାଛ ତାଙ୍କ ଗ୍ୟାସ୍ ହେଇଯାଉଛି ନା ମାଛ।
ମାଛ ଖାଇବି।
ତ ବାଇଗଣ ଚଟୁଣି, ଆଉ ଏଇଟା କୋଶଳା, ଲାଲି କୋଶଳା ଶାଗ, ମାଛ, ଆଉ ଏଇଟା କାଞ୍ଜି।
ତା ସାଙ୍ଗକୁ ଟିକେ ଆଚାର।
ସିଏ ତ ଆଚାର ନେଉଛନ୍ତି, ମୋର ଆଚାର ନାହିଁ, ଆମର କାଞ୍ଜି। ସିଏ ତ କାଞ୍ଜି ବି ଖାଉନାହାନ୍ତି।
ଖାଇଲୁନି କାଞ୍ଜି ଟିକେ, ପେଟ ଥଣ୍ଡା।
ହଁ, ପେଟ ଥଣ୍ଡା ହୁଏ ପରା ମୁଁ କହୁଛି। ମାଆଙ୍କର ଏଠି ବାଢ଼ି ଦେଇଛି, ମାଆଙ୍କର ତାଙ୍କ ଭଜା ମାଛ। ଚାଲନ୍ତୁ ଖାଇବା। ଥକିଗଲ ଖାଇ ଖାଇ?
ବହୁତ ଦେଇଥିଲ ସବୁ ଭାତ।
ନା ନା, ସେତିକି ଦେଇଛି। ଚାଲନ୍ତୁ ଏବେ ଖାଇବା।
ମୁଁ ଖାଇବିନି।
କାଞ୍ଜିଟା ବେଶୀ ଖଟା ହେଇନି, ହାଲକା ହାଲକା ଟିକେ, ବଢ଼ିଆ ଲାଗୁଛି। କି ହେଲା, ଚାଲି ପାରୁନି କଥା ଆଉ ଚାଲିବାଟା କଣ କଷ୍ଟ।
ମେଡ଼ିସିନ ଗୋଟେ ଖାଇଦିଅ। ଆଉ ଟିକେ ଯାଉ, ଆଉ ଟିକେ ଗଲା ପରେ ମେଡ଼ିସିନଟା ଖାଇଦବ।
ଖାଇଦବ।
ଶୁନି ଯୋଉ ଦେହ ତ ଶୋଇପଡ଼ିବ।
ଏଟା ହେଉଛି ମାଛର ଆମ୍ବୁଲ।
ଖାଲି ଟାଇଲ୍ସର ସବୁ ଚାଲି ଆସନି ସବୁ।
ଆଉ ବାଲେଶ୍ୱର ଗଲିରୁ ତୁମେ ଆସିଛ ମାନେ କମ ଦୂରିଆ ହେଲାଣି ନା? ଆଉ ପୁରା ଠିଆ କରି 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 କରିକା ଛାଇଟା ଥିଲା ବୋଲି ଆଜି ବଞ୍ଚିଗଲ।
ବଞ୍ଚିଗଲେ। ନା ତ ଏଇଠି ବସିଲା ବେଳକୁ।
ଏଇଠି ଖରା ହେଲା ଟିକେ।
ନହେଲେ କଣ ଥିଲା?
କାଇଁ ତୁମେ ଏଇଠି ବସିଲା ପରେ ଅଧଘଣ୍ଟେ ଘଣ୍ଟେ ପରେ ଖରାଟା ଆସିଲା। ଆମେ ଠିଆ ହେଇ ଦେଖୁଛେ।
ଆଗରେ ଠିଆ ହେଇଥିଲୁ?
ଆଉ ଗେଟ୍ ପାଖରେ, ମ୍ୟୁନିସିପାଲିଟି ଗେଟ୍ ସାମ୍ନାରେ ଠିଆ ହେଇଥିଲି।
କାଇଁ ମୁଁ ଦେଖାଯାଉନି ବସିଲା ବେଳକୁ ନା।
ହଁ, ଗେଟ୍ ତାପରେ ପାର୍କ ଭିତରେ ଢୁକିଲି, ମ୍ୟୁନିସିପାଲିଟି ପାର୍କ ଭିତରେ ଯେ ତୁମକୁ ଦେଖିବି, ନେଇ ଆସିବି।
ଠିଆ ହେଇଥିଲେ ଦେଖାଯାଉଥିଲା।
ଖାଇବିନି।
ତ ଖାଇସାରେ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା
ବାହାରି ଆସିଥାନ୍ତି।
ହେଲା। ଆଉ ଥରେ ସ୍ୟାଣ୍ଡୱିଚ୍ କରିଥିଲୁ, ତ ଆପଣ ତ ସେନ ପ୍ରୋସେସ୍ ଦେଖେଇଛି, ମୋ ଆଇଡ଼ିରେ ଭିଡ଼ିଓ ଅପଲୋଡ଼ ହେଇଛି କେମିତି ଆମେ ସ୍ୟାଣ୍ଡୱିଚ୍ କରି ଖାଇଛୁ। ଆଜି ଆଉ ଥରେ କରି ଖାଉଛୁ।
ମୁଁ ବି ଖାଉଛି। ନମସ୍କାର, ଜୟ ଜଗନ୍ନାଥ।
ମୋ ଟମାଟୋ ସସ୍ଟା ଦେଖ।
ଦେଇଛି ପୁରା ଗୋଡ଼ରେ ନି ଏଇ ଗୋଡ଼ରୁ।
ଠିକ ଅଛି।
ମୋ ଝିଅ ତାଙ୍କ ଖାଇକି ବସିଲା। କେମିତି ଲାଗିଲା ଝିଅ? ଏପଟ ଅନାଅ, କେମିତି ଲାଗିଲା ତାଙ୍କର ପନିର ସ୍ୟାଣ୍ଡୱିଚ୍?
ସରିଗଲା ତାଙ୍କର।
ସେ ଖାଇକି ମନ ଦୁଃଖରେ ବସିଛନ୍ତି ଥାଳି ଧରିକି, ଆଉ ଉଠିକି ଯାଉନାହାନ୍ତି। ମୁଁ ଦିଆ ହଉନି ଆଉ ଖାଇତେ।
ମୁଁ ଖାଇବିନି ବି ଦେଲେ।
ଦେଲେ ବି ଖାଇବି।
ବଢିଆ ଲାଗୁଛି।
ଭଲ ଲାଗୁଛି।
ମତେ
ଶୀତ ଦିନେ ଟିକେ ଭଲ ଲାଗେ ଖାଇତେ ଆଉ ସରିଲା।
ଆପଣମାନେ ଖାଆନ୍ତୁ।
ଏମିତି କରିକି ନା?
ହଁ, କରିକି ଖାଆନ୍ତୁ।
ଖାଆନ୍ତୁ।
ମାଇ ଖା ଟିକେ। କିସ ଛୁରୀରେ କିସ କାରବାର ବାବା?
ମତେ ଦେଖ।
ଆଉ ଖାଇଦେଲେ ଚାଲ, ଆମେ ବି ଖାଇଦେବା। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ମର୍ଣ୍ଣିଂରୁ ଭିଡ଼ିଓ କରୁଛି, ମାନେ କାଲି ରଲା ଦିନ ସାରା ଭ୍ଲଗ୍, ଆଜି ମାନେ ମର୍ଣ୍ଣିଂରୁ ଭିଡ଼ିଓ କରୁଛି। ଆଉ ଏବେ ମୁଁ କାଟୁଛି, ଦେଖନ୍ତୁ, ପପେୟା ଆଉ ଆଳୁ। ତ ସୋଲାଲି ପପେୟା ତରକାରୀ କରିବି ଆଉ ପିଠା କରିବି। କାଲି ମେଥି ଟିକେ ଗୋଳେଇଥିଲି, ମେଥି ପିଠା, ତ ସେଇଟା ବି ସକାଳେ କରିବି। ଆଉ ଝିଅ ବି ଖାଇବେ, ଶୀଘ୍ର ଖାଆନ୍ତି ଯେହେତୁ ଡାଇବେଟିସ୍ ବାଲା। ତ ସେଥିପାଇଁ ମୁଁ କହିଲି ଆଗେ କରିଦିଏ। ପିହୁକୁ ସ୍କୁଲ ପଠେଇଦେଲି।
ବଡ଼ ହେଲେ ବି ନାତୁଣୀ ମାନଙ୍କ ପାଖରୁ ଶିଖିବି ପରା।
ଚାଲନ୍ତୁ, ଜଲ୍ଦି ଜଲ୍ଦି କରିଦେବା। ମୋ ଝିଅ ପଟେ କଥା ହେଉଛନ୍ତି ତାଙ୍କ ନାତୁଣୀମାନଙ୍କ ସହିତ, ପାଟିରେ ଅଛି ନାହିଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ସକାଳୁ ତ ଆମର ଜଳଖିଆ ହେଉଛି ପପେୟା ଆଳୁ ସୋଲା ଡାଲି କରିବି ଆଉ ପିଠା ହେବ ଆଜି। ଆଉ ମୁଢ଼ିକି ଖାଇବାର ନାହିଁ, ସମସ୍ତଙ୍କୁ ପିଠା ଖାଅ କରିଛି ମାନେ। ଆଉ ମେଥି ପିଠା ବି କିଛି ଏସିଡ଼୍ ଫେସିଡ଼୍ ବି ହେବନି। ଚାଲନ୍ତୁ କରିବା ଗରମା ଗରମ।
ପଇସା ପକେଇନି।
ପପେୟା କାଟି ସାରିଛି, ଆଳୁଟା କାଟୁଛି। ଆଉ କ'ଣ କ'ଣ ହେଉଛି ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ ଦେଖନ୍ତୁ। ମୁଁ ଭାବିଲି ଟିକେ ମର୍ଣ୍ଣିଂ ଦେଖେଇଦିଏ କ'ଣ କ'ଣ ହେଉଛି, ତାପରେ ଭିଡ଼ିଓଟି ଏଡ଼୍ କରିଦେବି। ଆଉ ଯାହା ଯେତିକି ପାରିଛି ଆପଣଙ୍କୁ ଭିଡ଼ିଓ ଦେଉଛି। ଆଶା ଭିଡ଼ିଓଟି ଭଲ ଲାଗିବ, ପୁରା କଣ୍ଟିନ୍ୟୁ କରନ୍ତୁ। ମେଥି ପିଠା ଦେଖନ୍ତୁ, କାଲି ରାତିରେ ଗୋଳେଇ ଦେଇଥିଲି। ତ ମେଥି ପିଠା ବଢ଼ିଆ ମାନେ ଫୁଲି ବି ଯାଇଛି। ତ ଏବେ ଟିକେ ପାଣି ଦେଲି, ବହଳିଆ ହେଇଥିଲା ଯେହେତୁ ଟିକେ ପାଣି ଦେଲି, ଚକୁଳି କରିବି। ଚାଲନ୍ତୁ କରିବା ଗରମା ଗରମ ପିଠା। ଏପଟେ ସୋଲା ଡାଲି ଆଳୁ ବସେଇଦେଲି, ପପିଆ ଏପଟେ ତାୱା ବସେଇ ଦେଇ ଚାଲନ୍ତୁ କରିଦେବା ପିଠା। ମେଥି ପିଠାକୁ ସୋଲା ଡାଲି ପପିଆ ତରକାରୀ। ଚକୁଳି ଏବେ କରୁଛି ମୁଁ, ଗୋଟେ କରିସାରିଲିଣି, ଆଉ ଗୋଟେ ଏଇଟା ପକେଇଛି। ତ ଯେହେତୁ ଚୁନାରେ କଲେ ତାର ଗୋଟେ ଉକୁଳି ଆଣି କରି କଲେ ସେଟା ଗୋଟେ ମାନେ ଅଲଗାର, ଏଇଟା ଯେହେତୁ ଚାଉଳ ମେଥି ମିଶିକି ବାଟି ଦେଇଛି, ତ ତାର ଟିକେ ଚକୁଳିଟା ତାର ଟିକେ ଅଲଗା। ତ ଏଇଠି ଦେଖନ୍ତୁ, ନରମ ତ ହେଇଛି, ବାକି ଫୁଲୁଛି ନା ନାହିଁ ଦେଖାଯାଉ, ଟେଷ୍ଟ କେମିତି ହେଉଛି ମୁଁ ଜାଣିପାରୁନି। ତ ଦେଖାଯାଉ କେମିତି ହେଉଛି। ଏପଟେ ବି ସିଝିଗଲାଣି, ଏଇଟା ଖାଲି ଛୁଙ୍କିବି, ତାପରେ ଗରମ ଗରମ ବାଢ଼ିଦେବି ଖାଇବା ପାଇଁ। କଣା କଣା ହେଇଛି, ଫୁଲୁଛି, ଦେଖାଯାଉ କିସ ହେଉଛି। ମେଥି ଚକୁଳି ଆମର। ଦେଖନ୍ତୁ, ଏଠି ବିଲାତି, ଅଦା ଆଉ ଫୁଟଣ ଏଗୁଡ଼ା ଦେଇକି ମୁଁ ସାଧାରେ ଛୁଙ୍କିଦେବି। ମା କହିଲେ ଏଇଟା କରିଦେ, ଭଲ ଲାଗିବ। ଆଉ ଏପଟେ ସିଝି ଯାଇଛି ସୋଲା ଡାଲି ଆଳୁ ପପିଆ, ଦେଖନ୍ତୁ ପୁରା ସିଝିଯାଇଛି। ତ ଚାଲନ୍ତୁ ଛୁଙ୍କ ମାରିଦେବା, ତାପରେ ଖାଇବାକୁ ବାଢ଼ିଦେବା। ପିଠା ବି ଏଠି ରେଡ଼ି, ମେଥି ପିଠା। ମସଲା ଡାଲି ଆଳୁ ପପିଆ ତରକାରୀ ରେଡ଼ି। ତ ଚାଲନ୍ତୁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଭଲ ଲାଗିବ। ତ ରହିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଟାଟା।